ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୁଁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ବାଇଚାନ୍ସ କେଉଁଠି ହଜିଗଲା, କେଉଁ ପାଣିରେ ପଡ଼ିଦେଲା, କେଉଁ ଗାଡ଼ିରେ ଗାଡ଼ି ଚାପିଗଲା, କିଛି ବି ହେଉ, ଆପଣଙ୍କ ଫୋନ୍ରେ କିଛି ଡକୁମେଣ୍ଟ ୟା କିଛି ଇମ୍ପୋର୍ଟାଣ୍ଟ ଫଟୋ ଉଠେଇକି ରଖିଛନ୍ତି ଆପଣ, ତ ସେ ମୋବାଇଲ ଗଲା ମାନେ ତ ଫଟୋ ବି ଗଲା, ଆଉ ଆପଣଙ୍କ କିଛି ପାଇପାରିବେନି ଫଟୋ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତି ଟ୍ରିକ୍ ନେଇକି ଆସିଛି ଆଜି। ଆପଣ ଯଦି ଗୋଟେ ନୂଆ ମୋବାଇଲ ବି କିଣିକି ଆଣିବେ ନା, ସେଇ ମୋବାଇଲରେ ଆପଣଙ୍କ ଯେଉଁ ମୋବାଇଲର ଫଟୋ ହଜିଯାଇଛି, ଯେଉଁ ମୋବାଇଲରେ ଥିଲା ଫଟୋ, ଏଇ ନୂଆ ମୋବାଇଲରେ ସେଇ ଫଟୋ ପୁଣି ଫେରି ପାଇବେ। ତ କେମିତି ପାଇବେ, ବହୁତ ମଜାଦାର ଟପିକ୍ଟି ଆଜି। ସୋ ଫ୍ରେଣ୍ଡସ୍, ସେ ଫଟୋ ପାଇବାକୁ ହେଲେ ଭିଡ଼ିଓଟି ପୁରା ଦେଖନ୍ତୁ, ନହେଲେ ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆଉ କୌଣସି ଅଲଗା ଟପିକ୍ର ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାଲି ତ ଫ୍ରେଣ୍ଡସ୍, ସମସ୍ତଙ୍କ ମୋବାଇଲରେ ଗୁଗୁଲ୍ ଡ୍ରାଇଭ୍ ରହୁଛି ଆପ୍ଲିକେସନ୍। ଆପଣ ଗୁଗୁଲ୍ ଡ୍ରାଇଭ୍ରେ ଫଟୋ ରଖିଦିଅନ୍ତୁ। ଆପଣ ବୁଢ଼ା ହେଇଯାଇକି ବାଡ଼ି ଧରିକି ଚାଲୁଥିବେ, ତଥାପି ଆପଣଙ୍କ ଫଟୋ କୁଆଡ଼େ ବି ଯିବନି। ହଜାରେ ମୋବାଇଲ ଚେଞ୍ଜ କଲେ ବି ସେଇ ଫଟୋ ହିଁ ଥିବ। ତ କେମିତି କରିବେ? ଗୁଗୁଲ୍ ଡ୍ରାଇଭ୍ ଅନ୍ କରନ୍ତୁ। ଗୁଗୁଲ୍ ଡ୍ରାଇଭ୍ ଅନ୍ କରିକି ତଳେ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଅଛି। ଆପଣ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଅପଲୋଡ଼ ଲେଖା ହେଇଛି। ଆପଣ ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲରେ ଯେଉଁ ଫଟୋଟା ଦରକାର ଆପଣଙ୍କୁ, ସେଇ ଫଟୋଟାକୁ ନେଇକି କ୍ଲିକ୍ ଚୁଜ୍ କରିଦିଅନ୍ତୁ। ଆପଣଙ୍କ ଯେତେଟା ବି ଫଟୋ ଦରକାର, ସେତେଟାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଫଟୋଟା ସେଭ୍ ହେଇଯିବ। ଫଟୋଟା ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ତାପରେ ଆପଣ ଯଦି ବି 15ଟା ମୋବାଇଲ ବି ଯଦି ହଜିଲା, 16ଟା ମୋବାଇଲରେ ବି ଯଦି ଆପଣ ଏଇ ଜିମେଲ୍ ID login କରନ୍ତି ନା, ତାହେଲେ ଏଇ ଫଟୋ ହିଁ ସେଇଠି ଥିବ, ଆଉ କୁଆଡ଼େ ବି ଯିବନି। ସୋ ଫ୍ରେଣ୍ଡସ୍, ହେନା ବହୁତ ସୁନ୍ଦର ଟ୍ରିକ୍ସ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।